କୃଷ୍ଣା ଭାଇ ମୋ ଉପରେ କେତେ ଭରସା କରି ତୁମ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ହେଲେ କାଲି ମୁଁ ଫେଲ୍ ମାରିଗଲି। ମୋତେ ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ ସ୍ଥିର କରିଛି ଯେ ମୁଁ ଏ ବଡିଗାର୍ଡ କାମ ଛାଡ଼ିଦେବି।
ମୁରଲୀର କିଛି ଖବର ମିଳିଲା?
ନାଇଁ ଜେଜେମା, କିଛି ବି ଖବର ମିଳିଲାନି। ତାକୁ 100 ଥର ଫୋନ୍ ବି କରିସାରିଲେଣି, ସେ ଫୋନ୍ ଉଠାଉନି। ବଜାରରେ ବି ଯାଇ ଖୋଜି ସାରିଲେଣି, କିଛି ଖବର ମିଳିଲାନି।
ଏବେ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବି ହେଇଯାଇଛି। ତାଙ୍କର କ'ଣ ହେଇଛି କେଜାଣି, କିଛି ଜଣାପଡ଼ୁନି।
ସିଏ ଆଉ ଗାଁ ଛାଡ଼ିକି କୁଆଡ଼େ ପଳେଇଲାନି ତ?
ମୁଁ ଏଇଠି ଅଛି।
ଏସବୁ କ'ଣ ଚାଲିଛି କିରେ? କୋଉଠି ଥିଲୁ ତୁ? ଆଁ, ଆଜି ତୃଷ୍ଣାର କଲେଜ ସସ୍ପେଣ୍ଡ ହେଇଗଲା ବୋଲି, ନହେଲେ ତୃଷ୍ଣାକୁ କଲେଜ କିଏ ନେଇକି ଯାଇଥାନ୍ତା?
ତମେ କୋଉଠି ଥିଲ? ଆମ ଫୋନ୍ କାହିଁ ଉଠାଉନଥିଲ?
ମୋତେ ଲାଗିଲା ଯେ ମୁଁ ତମମାନଙ୍କ ସହ କଥା ହେବା ପାଇଁ ବି ଯୋଗ୍ୟ ନୁହଁ।
କ'ଣ?
ହଁ। କାଲି ତମ ସାଙ୍ଗରେ ଯାହା ବି ହେଲା, ସେଥିପାଇଁ ମୋତେ ବହୁତ ଖରାପ ଲାଗିଛି। ନିଜ ଉପରେ ଏତେ ଘୃଣା ଆସିଯାଇଛି ଯେ କାଲି ମିରରରେ ବି ନିଜକୁ ଦେଖିବାକୁ ବହୁତ ଖରାପ ଲାଗିଲା। ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ଏତେ ବଡ଼ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। କୃଷ୍ଣା ଭାଇ ମୋ ଉପରେ କେତେ ଭରସା କରି ତୁମ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ହେଲେ କାଲି ମୁଁ ଫେଲ୍ ମାରିଗଲି। ମୋତେ ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ ସ୍ଥିର କରିଛି ଯେ ମୁଁ ଏ ବଡିଗାର୍ଡ କାମ ଛାଡ଼ିଦେବି। ଆଜି ପରଠୁ ମୁଁ ଏଠିକି ଜମାରୁ ଆସିବିନି। ମୋତେ କ୍ଷମା କରିବେ କୃଷ୍ଣା ଭାଇ, ମୁଁ ପାରିଲିନି। ଆପଣଙ୍କ ଭରସା ମୁଁ ରଖିପାରିଲିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।